ପୁରୀ ସମୁଦ୍ରରେ ଦେଖାଯାଇଛନ୍ତି ଯୋଗିନୀଗଣ। ସତ ହୋଇଛି ମାଳିକା ବାଣୀ। ଯୋଗିନୀକୁ ଦେଖିଲେ ଆପଣ ଡରିଯିବେ। ଯୋଗିନୀଙ୍କର ଛିନ୍ନଭିନ୍ନ ମୂର୍ତ୍ତି ମିଳିଛି ପୁରୀ ସମୁଦ୍ରରେ, ଯାହାକୁ ଦେଖିଲେ ଯେ କେହି ବି ଡରିଯିବେ, ଭୟରେ ଥରି ଉଠିବେ। ପୁରୀରେ ଏ କି ସଂକେତ? ସମସ୍ତେ ଭୟରେ, ଏ ମୂର୍ତ୍ତି କ'ଣ ଜୀବିତ ହେବ କି? କାରଣ ମହାପୁରୁଷ ଲେଖିଥିଲେ, କଳିଯୁଗ ଶେଷ ବେଳେ ମାନେ ସବୁ ଦେବାଦେବୀ ଜୀବିତ ହୋଇଯିବେ, ଯୋଗିନୀମାନେ ତାଙ୍କ ଲୀଳାଖେଳା କରିବେ। ମହାପୁରୁଷ ଲେଖିଥିଲେ, ମା ଶାରଳା କରିବେ କୁଟଳ ବଉଳ। ମାଳିକା କଥା ସତ୍ୟ ହୋଇଛି ଦର୍ଶକ ବନ୍ଧୁ। ପୁଣି ରକ୍ତପାତ ହେବ କଟକରେ, ଏକଥା ମଧ୍ୟ ଲେଖାଯାଇଛି ମାଳିକାରେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ପ୍ରଶ୍ନ, ସେ ସମୟ ଆସିଗଲା କି? ଆଉ ମାଳିକାରେ ବର୍ଣ୍ଣିତ ହୋଇଥିବା ସେ ବାକ୍ୟ ସତ ହେଲା କି ଆଉ? ତେବେ ଦର୍ଶକ ବନ୍ଧୁ, ପୁରୀ ପାଇଁ ଏଇଟି ଗୋଟିଏ ସଂକେତ। କାରଣ ମହାପୁରୁଷ ଲେଖିଥିଲେ, ପୁରୀରେ ଆଗକୁ ବଡ଼ ଧରଣର ରକ୍ତପାତ ହେବ, ରକ୍ତର ନଦୀ ବହିବ ପୁରୀ ବଡ଼ଦାଣ୍ଡରେ, କାରଣ କଳିର ଅନ୍ତିମ ଚରଣ ଚାଲିଛି। ମହାପୁରୁଷ ଲେଖିଥିଲେ, ଚତୁର୍ଦିଗେ ଭୂତ ପିଶାଚ ବେଳିଣ ଯେ ଯିବେ, ଡାକିଣୀ ଶଙ୍କିନୀ ବିକଟ ରୂପ ହୋଇବେ। ଏହାର ଅର୍ଥ ଚାରିଦିଗରେ ଭୂତମାନେ ବେଢ଼ିଯିବେ, ଡାକିଣୀ ଶଙ୍କିନୀମାନେ ମନୁଷ୍ୟ ଭିତରେ ପଶି ରକ୍ତପାତ କରିବେ। ପୁଣି କହିଲେ ମହାପୁରୁଷ, ନାଳ ରକତ ରୋଗେ ମରିବେ ଯେ କିଛି ପ୍ରାଣୀ, କିଛି ଲୋକ ଘୁମା ରୋଗରେ ମରିବେ ଗଡ଼ି। ମହାପୁରୁଷ କହିଲେ, ଆଗକୁ କିଛି ଲୋକ ନାଳ ରକ୍ତରେ ମରିବେ, କିଛି ଲୋକ ଘୁମା ରୋଗରେ ମରିବେ। ଦର୍ଶକ ବନ୍ଧୁ, ଆଗକୁ ଦୁଇଟି ମହାମାରୀ ଆସୁଛି। ଏହାର ଅର୍ଥ ହେଉଛି କଳିର ଅନ୍ତ ନିକଟ। ମହାପୁରୁଷ ଲେଖିଥିଲେ, 2025 ସୁଦ୍ଧା ବିଶ୍ୱରେ 25% ଜନସଂଖ୍ୟା ହ୍ରାସ ପାଇବ ବୋଲି। ମାଳିକା ଏକଥା ମଧ୍ୟ ପ୍ରମାଣିତ କରୁଛି। ଆଉ ଏହାରି ମଧ୍ୟରେ ପୁରୀ ସମୁଦ୍ରରେ ମାଛ ଧରୁଥିବା ସମୟରେ ମିଳିଛି ବିକଟାଳ ମୂର୍ତ୍ତି, ଯାହା ଏକ ଯୋଗିନୀଙ୍କର ମୂର୍ତ୍ତି। ଆଉ ଏହାର ଅର୍ଥ ବିନାଶ ଲୀଳା ଆରମ୍ଭ ହୋଇସାରିଛି, ଆଉ ତ୍ରାହି ନାହିଁ। ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାରେ ଲେଖିଲେ, ଯେଉଁ ମୂର୍ଖ ମନ୍ଦମତି ନ ମାନିବ କିଛି, ଚଣ୍ଡୀ ଚାମୁଣ୍ଡା ତାହାକୁ ଖାଇଯିବେ ବାଛି। ମହାପୁରୁଷ ଲେଖିଲେ, ଯେଉଁମାନେ ପାପୀ, ଠାକୁର ଦେବାଦେବୀଙ୍କୁ ମାନୁନାହାନ୍ତି, ସେମାନଙ୍କୁ ଚଣ୍ଡୀ ଚାମୁଣ୍ଡା ମାନେ ଖାଇଯିବେ, ରକ୍ତପାତ କରିବେ ପାପୀଙ୍କୁ। ଦର୍ଶକ ବନ୍ଧୁ, ଏସବୁ ରକ୍ଷା ପାଇବାର ଗୋଟିଏ ମାତ୍ର ରାସ୍ତା ସତ୍ମାର୍ଗରେ ଚାଲିବା, କାହାର ଅନିଷ୍ଟ କରିବା ନାହିଁ, ଆଉ ଭଗବାନଙ୍କ ନାମକୁ ଜପିଲେ ଯାଇ ରକ୍ଷା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।